ତେଲ ବୃଦ୍ଧି ପ୍ରତିବାଦରେ ବିଜେଡିର ଆନ୍ଦୋଳନ। କେନ୍ଦ୍ର ସରକାର ବାରମ୍ବାର ତେଲ ଦର ବୃଦ୍ଧି କରୁଥିବାର ଅଭିଯୋଗ କରି ଆଜି ରାସ୍ତାକୁ ଓହ୍ଲାଇଛି ବିଜୁ ଜନତା ଦଳ ବା ବିଜେଡି। ଦଳର ଯୁବ, ଛାତ୍ର ସଂଗଠନ ଏବଂ ମହିଳା ମୋର୍ଚ୍ଚା ତରଫରୁ ଆଜି ରାଜ୍ୟର ସମସ୍ତ ପେଟ୍ରୋଲ ପମ୍ପ ଆଗରେ ଧାରଣା ଦିଆଯାଇଛି। 10ଟାରୁ 12ଟା ଯାଏଁ 2 ଘଣ୍ଟା ଧରି ଲୋକଙ୍କୁ ସଚେତନ କରାଯିବା ସହିତ ଲିଫଲେଟ୍ ବଣ୍ଟାଯାଉଛି। ଏହା ଆସନ୍ତାକାଲି ଏବଂ ରବିବାର ମଧ୍ୟ ଜାରି ରହିବ ବୋଲି ଦଳ ତରଫରୁ କୁହାଯାଇଛି। ଆଜି ବିଧାନସଭା ମୁଲତବୀ ପରେ ବିଜେଡି ବିଧାୟକମାନେ ପେଟ୍ରୋଲ ଟାଙ୍କିକୁ ଯାଇଛନ୍ତି ଏବଂ ତେଲ ଦର ବୃଦ୍ଧି ପ୍ରତିବାଦରେ ପେଟ୍ରୋଲ ଟାଙ୍କି ଆଗରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ଦେଇଛନ୍ତି ଆମ ପ୍ରତିନିଧି ହରିହର ଚାନ୍ଦ।
ପେଟ୍ରୋଲ ଏବଂ ଡିଜେଲ ଦର ବୃଦ୍ଧି ପ୍ରତିବାଦରେ ବିଜେଡି ଆଜି ରାଜରାସ୍ତାକୁ ଓହ୍ଲାଇଛି ଏବଂ ବିଧାନସଭାରେ ମଧ୍ୟ ପ୍ରଶ୍ନକାଳ ଆରମ୍ଭରୁ ଏ ପ୍ରସଙ୍ଗ ଉଠେଇକି ହୋହାଲ୍ଲା ପାଟିତୁଣ୍ଡ କରିଥିଲେ ଏବଂ ବାଚସ୍ପତି 3ଟା ପର୍ଯ୍ୟନ୍ତ ଗୃହକୁ ମୁଲତବୀ ରଖିଥିଲେ। ତ ଏ ପ୍ରସଙ୍ଗରେ ବିସ୍ତୃତ ଭାବେ ଆଲୋଚନା କରିବା। ଆମ ସହିତ ସଞ୍ଜୟ ଦାସବର୍ମା, ବିଜେଡିର ସାଧାରଣ ସମ୍ପାଦକ ଅଛନ୍ତି। ଆଜି କ'ଣ ପାଇଁ ପ୍ରତିବାଦ ଆପଣ କରୁଛନ୍ତି?
କେନ୍ଦ୍ର ସରକାର, ଯେଉଁ ସରକାର ଭାରତବର୍ଷର ଜନସାଧାରଣଙ୍କୁ କହିଥିଲେ ଆମେ ଆଚ୍ଛା ଦିନ ଦେବୁ, ଦରଦାମ ନିୟନ୍ତ୍ରଣ କରିବୁ, ଆଜି ଯେଉଁଭଳି ଭାବରେ ଅହେତୁକ ମୂଲ୍ୟ ବୃଦ୍ଧି ଡିଜେଲ ଏବଂ ପେଟ୍ରୋଲ ଉପରେ ସାଧାରଣ ଜନତାଙ୍କ ଉପରେ କେନ୍ଦ୍ର ସରକାର ଲଦି ଦେଇଛନ୍ତି, ସେ ଡିଜେଲ ଏବଂ ପେଟ୍ରୋଲର ଦର ବୃଦ୍ଧି ନିୟନ୍ତ୍ରଣ ନହେଲା ପର୍ଯ୍ୟନ୍ତ, ଏ ଦର ବୃଦ୍ଧି କେନ୍ଦ୍ର ସରକାର ପ୍ରତ୍ୟାହାର ନ କଲା ପର୍ଯ୍ୟନ୍ତ ଏ ଆନ୍ଦୋଳନ କେବଳ ବିଧାନସଭାରେ ନୁହଁ, ପୁରପଲ୍ଲୀ ପର୍ଯ୍ୟନ୍ତ ଚାଲିବ, ଯେଉଁଦିନ ପର୍ଯ୍ୟନ୍ତ କେନ୍ଦ୍ର ସରକାର ଏଭଳି ଜନମାରଣ ନିଷ୍ପତ୍ତି ପ୍ରତ୍ୟାହାର ନ କରିଛନ୍ତି।
ନିଶ୍ଚିତ ଭାବରେ ଆମ ସହିତ ମଧ୍ୟ ରାସେଶ୍ୱରୀ ପାଣିଗ୍ରାହୀ ଅଛନ୍ତି। ଆମେ ଆଲୋଚନା କରିବା ଯେ ପ୍ରକୃତରେ କେନ୍ଦ୍ର ସରକାର କହୁଛନ୍ତି, ଦାବି କରୁଛନ୍ତି ଭାଟ୍ ଆପଣ ଯଦି କମେଇଦେବେ ବା ବିଜେପି ଦାବି କରୁଛି ଆପଣ ଯଦି ଭାଟ୍ କମେଇଦେବେ ତାହେଲେ ପେଟ୍ରୋଲ ଡିଜେଲ ଦର କମିଯିବ। ପ୍ରକୃତରେ ରାଜ୍ୟ ସରକାର ଭାଟ୍ କାହିଁକି କମାଉନାହାନ୍ତି? 26% ଏବେ ଭାଟ୍ ନେଉଛନ୍ତି।
ଅନ୍ୟ ଷ୍ଟେଟ୍ ତୁଳନାରେ ଆମର ଭାଟ୍ ବହୁତ କମ୍ ଅଛି। ଭାଟ୍ କଥା ପଡ଼ିନାହିଁ, ତାଙ୍କର ଯେଉଁ ରେଟ୍ରେ ବଢ଼େଇ ଚାଲିଛନ୍ତି ସେଇ ରେଟ୍ଟା ଯଦି ଅନ୍ୟ ତୁଳନାରେ ଅନ୍ୟ ମୂଳରୁ ତାଙ୍କର ଯେଉଁ ଟ୍ୟାକ୍ସ ଅରିଜିନାଲ୍ ପ୍ରାଇସ୍ରୁ ଟ୍ୟାକ୍ସଟା ତାଙ୍କର ଡବଲ୍ ହେଇଯାଉଛି, ସେଇଟା ଯଦି ସେଇଠୁ କମେଇବେ ତାହେଲେ ଯାଇକରି ହେଇପାରିବ। ଆଉ ଇଏ ଆକାଶ ଛୁଆଁ ପେଟ୍ରୋଲ ଦର ଆଜି ଲୋକମାନଙ୍କୁ ହନ୍ତସନ୍ତ କରିସାରିଲାଣି। ଦରଦାମ ହୁ ହୁ ହେଇ ଚାଲୁଛି। ପ୍ରତ୍ୟେକ ଜୀବନ ବଞ୍ଚିବା, ପ୍ରତ୍ୟେକ ଦିନ ବଞ୍ଚିବାଟା ଲୋକଙ୍କ ପାଇଁ କଷ୍ଟ ହେଇଗଲାଣି। ସେଥିପାଇଁ ଆଜି ଆମର ଏ ଧାରଣା ଚାଲିଛି।
ନିଶ୍ଚିତ ଭାବେ ଆମ ସହିତ ବିଜେଡ଼ିର ବିଧାୟକମାନେ ଆଲୋଚନା କରୁଥିଲେ ଏବଂ ସିଧାସଳଖ ଭାବେ ଆପଣ ଦେଖୁଥିବେ ଯେ କିଭଳି ଭାବରେ ବର୍ତ୍ତମାନ ବିଜେଡ଼ିର ବିଧାୟକମାନେ ସିଧା ଭାବରେ ଏକ ରାଲି କରି ପେଟ୍ରୋଲ ପମ୍ପ ଅଭିମୁଖେ ଯାଉଛନ୍ତି। ସିଧାସଳଖ ଭାବେ ବିଧାନସଭାରୁ ସେମାନେ ପେଟ୍ରୋଲ ପମ୍ପ ଯେଉଁ ଅଛି ରାମ ମନ୍ଦିର ପେଟ୍ରୋଲ ପମ୍ପ ସେଇଠି ଯାଉଛନ୍ତି ଏବଂ ସେଠି ସେମାନେ ତାଙ୍କର ପ୍ରତିବାଦ ଜଣାଇବେ। ତ ସେଥିପାଇଁ ଏଭଳିଆ ଏକ ଆଜି ସୁଚିନ୍ତିତ ରଣନୀତି ପ୍ରସ୍ତୁତ କରିଛନ୍ତି ଯେ କିଭଳି ଭାବେ ପେଟ୍ରୋଲ ଏବଂ ଡିଜେଲ ଦର ଯେହେତୁ ସାଧାରଣ ଲୋକଙ୍କୁ ବାଧୁଛି ଏବଂ ତାର ଯେଉଁ ଜନ ଆକ୍ରୋଶ ଅଛି ତାର ଏକ ରାଜନୈତିକ ଫାଇଦା ଉଠାଇବା ପାଇଁ ବିଜେଡ଼ିର ଏ ଯୋଜନା ଥିଲା। ସେଥିପାଇଁ ବିଧାନସଭା ଭିତରେ ବିଧାୟକମାନେ ହୋହାଲ୍ଲା ପାଟିତୁଣ୍ଡ କଲେ, ଏ ପ୍ରସଙ୍ଗ ଉଠାଇଲେ ଏବଂ ବିଧାନସଭା ବାହାରେ ବିଜେଡ଼ିର ଯେଉଁ ମହିଳା ସଂଗଠନ ଅଛନ୍ତି, ଛାତ୍ର ସଂଗଠନ ଅଛନ୍ତି, ସେମାନେ ମଧ୍ୟ ଏ ପ୍ରସଙ୍ଗକୁ ଜୋରଦାର ଭାବେ ଉଠେଇକି ସିଧାସଳଖ ଭାବେ କେନ୍ଦ୍ର ଉପରେ ଚାପ ସୃଷ୍ଟି କରିବା ପାଇଁ ଚାହୁଁଛନ୍ତି ଏବଂ ପେଟ୍ରୋଲ ଡିଜେଲ ଦର ଯେହେତୁ ସାଧାରଣ ଲୋକଙ୍କୁ ବାଧୁଛି ସେଥିପାଇଁ ସେମାନେ ଏଭଳିଆ ଯୋଜନା କରୁଛନ୍ତି। ସେଥିପାଇଁ ଆମ ସିଧାସଳଖ ଚିତ୍ରମାନେ ଦେଖିପାରୁଥିବେ ଯେ କିଭଳି ଭାବରେ ବିଧାନସଭାରୁ ବିଧାୟକମାନେ ସିଧାସଳଖ ଭାବେ ପେଟ୍ରୋଲ ପମ୍ପ ଅଭିମୁଖେ ଯାଉଛନ୍ତି। ରାମ ମନ୍ଦିର ପାଖରେ ଯେଉଁ ପେଟ୍ରୋଲ ପମ୍ପ ଅଛି ଏବଂ ସେଠି ସେମାନେ ତାଙ୍କର ପ୍ରତିବାଦ ଜଣାଇବେ। ଏବଂ ଯଦିଓ କେନ୍ଦ୍ର ଏବଂ ରାଜ୍ୟ ମଧ୍ୟରେ ମଧ୍ୟ ଟିକସକୁ ନେଇକି କଳି ଲାଗି ରହିଛି, କିନ୍ତୁ ତା ସତ୍ତ୍ୱେ ମଧ୍ୟ କେନ୍ଦ୍ର ସରକାରକୁ ସିଧାସଳଖ ଭାବେ ସେମାନେ ଟାର୍ଗେଟ କରୁଛନ୍ତି। ଏଥିପାଇଁ ଏଭଳି ଭାବରେ ସେମାନେ ଆଜି ତାଙ୍କର ଏଇ ଯେଉଁ ପ୍ରୋଟେଷ୍ଟ ବା ଏଇ ପ୍ରତିବାଦ କରୁଛନ୍ତି, ସେଥିପାଇଁ ସିଧାସଳଖ ଭାବେ ସେମାନେ ପେଟ୍ରୋଲ ପମ୍ପକୁ ଯାଇକି ସେଠି ପ୍ରତିବାଦ ଜଣାଇବେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଭବାନୀଙ୍କ ସହ ହରିହର ଚାନ୍ଦ, ଓଟିଭି।
ଏବେ ଆମେ ସିଧାସଳଖ ରାମ ମନ୍ଦିର ନିକଟରେ ଥିବା ପେଟ୍ରୋଲ ପମ୍ପକୁ ଯିବା, ଯେଉଁଠି ଉପସ୍ଥିତ ରହିଛନ୍ତି ଆମ ପ୍ରତିନିଧି ଆଲୋକ ମହାନ୍ତି। ଆଲୋକ, ସିଧାସଳଖ ଆମେ ଜାଣିବାକୁ ଚାହିଁବୁ, ବିଜେଡି ଆଜି ପ୍ରତିବାଦ କରୁଛି, ଜନସଚେତନତା ସୃଷ୍ଟି କରୁଛି, ଲିଫଲେଟ୍ ବି ବାଣ୍ଟୁଛି। ପ୍ରକୃତରେ ବିଜୁ ଜନତା ଦଳ ଏଥିରୁ ରାଜନୈତିକ ମାଇଲେଜ ନେବାକୁ ହୁଏତ ଚେଷ୍ଟା କରୁଥାଇପାରେ, କିନ୍ତୁ ରାଜ୍ୟ ବିଜେପି କହୁଛି ଯେ ରାଜ୍ୟ ସରକାର ମଧ୍ୟ ଭ୍ୟାଟ୍ କମାନ୍ତୁ। ଏ ବାବଦରେ ବର୍ତ୍ତମାନ ପ୍ରତିବାଦ ଆରମ୍ଭ ହୋଇଗଲାଣି।
ହଁ, ନିହାତି ଭାବରେ ଆପଣ ଦେଖିପାରୁଥିବେ ଏକ ଅଭିନବ ବିକ୍ଷୋଭ କରାଯାଉଛି, ଯେଉଁଠି ରାଜ୍ୟର ସବୁ ପେଟ୍ରୋଲ ପମ୍ପ ଗୁଡ଼ିକରେ ବିଜେଡି ପକ୍ଷରୁ ଜୋରଦାର ବିରୋଧ କରାଯାଉଛି। ଯେଉଁଭଳି ଭାବରେ ତୈଳ ଦର ବୃଦ୍ଧି ହେଉଛି ଏବଂ ତାର ସିଧାସଳଖ ଇମ୍ପାକ୍ଟ ପଡ଼ୁଛି ଲୋକଙ୍କ ଉପରେ, ମାନେ ଘର ଉପରେ, ପକେଟ ଉପରେ। ତେଣୁ ନିହାତି ତାକୁ ନେଇ ପ୍ରତିବାଦ କରୁଛନ୍ତି। ଆମେ ଅଛୁ ରାମ ମନ୍ଦିର ପେଟ୍ରୋଲ ଟାଙ୍କି ରେ, ଯେଉଁଠି ବିଜେଡିର ଏକାଧିକ ବିଧାୟକ, ଯୁବ, ଛାତ୍ର ଏବଂ ମହିଳା ମୋର୍ଚ୍ଚା ତରଫରୁ ବର୍ତ୍ତମାନ ପ୍ରତିବାଦ କରାଯାଉଛି। ଏପରି ଲିଫଲେଟ୍ ଆପଣ ଦେଖୁଥିବେ ହାତରେ ଯେଉଁ ଲିଫଲେଟ୍ ଅଛି, ସେ ଲିଫଲେଟ୍ ଆଧାରରେ ସେମାନେ ଜଣାଇବା ପାଇଁ ଚାହୁଁଛନ୍ତି କି କେନ୍ଦ୍ର ସରକାର କିଭଳି ଭାବରେ କେତେ ଟ୍ୟାକ୍ସ ନେଉଛନ୍ତି ଏବଂ ତା ଯାହା ଫଳରେ କି ତୈଳ ଦର ହୁ ହୁ ହେଇ ବଢ଼ି ଚାଲିଛି ଏବଂ ତାର ଇମ୍ପାକ୍ଟ ଲୋକଙ୍କ ଉପରେ ପଡ଼ୁଛି, ଲୋକ ହଇରାଣ ହେଉଛନ୍ତି। ଆମେ ଯିବା ନିହାତି ଭାବରେ ପ୍ରତିକ୍ରିୟା ନେବା ପାଇଁ ଚାହିଁବା ବିଜେଡି ବିଧାୟିକାଙ୍କ ପାଖରୁ। ମ୍ୟାଡ଼ାମ, କ'ଣ ଏଇ ଯେଉଁ ପ୍ରତିବାଦ ବିକ୍ଷୋଭ, ଆପଣଙ୍କୁ ଲାଗୁଛି ଆ ଦ୍ୱାରା ସଚେତନ ଲୋକ ହେବେ ନା ଗୋଟେ ମାଇଲେଜ?
100% ସଚେତନ ହେବେ। ଯେଉଁଥିରେ କି ଆମେ ଆଜି ମହିଳାମାନେ ସମଗ୍ର ଆପଣ ଦେଖିପାରୁଥିବେ, ମହିଳାମାନେ ମଧ୍ୟ ଆଜି ରାଜରାସ୍ତାକୁ ଓହ୍ଲାଇଛନ୍ତି ତୈଳ ବୃଦ୍ଧିର ପ୍ରତିବାଦରେ। ଆଜି ଯେଉଁ ପ୍ରକାର କେନ୍ଦ୍ର ସରକାର ଆଜି ଯେଉଁ ପେଟ ମାରଣା ନୀତି ଚଲାଇଛନ୍ତି, ଜନସାଧାରଣଙ୍କ ପ୍ରତି ଯେଉଁ କୁଠାରଘାତ କରିଛନ୍ତି, ଆମେ ତାହାର ଦୃଢ଼ ପ୍ରତିବାଦ କରୁଛୁ। ଏବଂ ଏ ଆନ୍ଦୋଳନ ଆଜିଠାରୁ ଆରମ୍ଭ ହେଲା ଏବଂ ଆକୁ ଯଦି ତେଳ ଦର ନ କମେ, ଏହା ଆଗକୁ ଆହୁରି ତୀବ୍ରତର ହେବ।
ସେମାନେ ବିଜେପି କହୁଛି କି ଯଦି ଭ୍ୟାଟ୍ କମେଇ ଦିଆଯାନ୍ତା ଏବଂ ଜିଏସଟିରେ ତାକୁ ଅନ୍ତର୍ଭୁକ୍ତ କରାଯାନ୍ତା, ତାହେଲେ ହୁଏତ କମିଯାନ୍ତା ଦର।
କିଏ କହୁଛନ୍ତି? ବିଜେପି କହୁଛନ୍ତି ଜିଏସଟି କମେଇବ। ଜିଏସଟି କମେଇବା କାହା ଦାୟିତ୍ୱ କୁହନ୍ତୁ? ଆଜି ଆମର ଭାଟ ଆମେ ଓଡ଼ିଶାରେ ସର୍ବାଧିକ ଆମେ ଦଉଛୁ। ଆଜି ଆପଣ ହିସାବ ରଖନ୍ତୁ, ଅନ୍ୟ ରାଜ୍ୟ ତୁଳନାରେ ଆମେ ଭାଟ ଅଧିକା ଦଉଛୁ। ଏବଂ ଏକଥା ସବୁ କହିକିରି ଯୋଉ ଟାଳିଦେବା ନୀତି ଧରିଛନ୍ତି, ସେ କାମ ଚଳିବ ନାହିଁ। ଏ ଲୋକଙ୍କୁ ଭୁଆଁ ବୋଲେଇବା ଛଡ଼ା ଆଉ କିଛି ନୁହଁ।
ତ ଓଡ଼ିଶା ସରକାର ଯଦି ଭ୍ୟାଟ୍ କମେଇ ଦିଅନ୍ତି, ତାହେଲେ ତ ଆପଣ କହୁଛନ୍ତି ଆମେ ଲୋକଙ୍କ ପାଇଁ ପ୍ରତିବାଦ କରୁଛୁ, ତାହେଲେ କମି
ସବୁଠୁ ଓଡ଼ିଶା ସରକାର ସବୁବେଳେ ସବୁବେଳେ ସାହାଯ୍ୟ ସହଯୋଗ କରି ଆସିଛନ୍ତି, କିନ୍ତୁ ଇଏ ସବୁ ଗୋଟେ ଏକଚାଟିଆ ଶାସନ ଚାଲିଛି ବିଜେପି ସରକାରଙ୍କର।
ଜିଏସଟି ପରିଷଦରେ କ'ଣ ଆପଣ ରଖିବେ କି କୋଉ ଜିଏସଟି ଅନ୍ତର୍ଭୁକ୍ତ କରିବା ପାଇଁ?
ନିଶ୍ଚିତ ଭାବରେ ଆମେ ବି ଚାହୁଁଛୁ ଜିଏସଟି ପରିସରଭୁକ୍ତ ହେବା ଦରକାର। ସେମାନେ କେନ୍ଦ୍ର ସରକାର କାହିଁକି ଏଟାକୁ ପରିଭୁକ୍ତ କରୁନାହାନ୍ତି?
ନା, କ'ଣ ଲାଗୁଛି କି ଏଇଭଳି ପ୍ରତିବାଦ ଦ୍ୱାରା ଲୋକ ସଚେତନ ହେବେ ଏବଂ ଲୋକ ସଚେତନ ନାହାନ୍ତି?
ନିଶ୍ଚିତ ଭାବରେ ଆଜି ଦେଖନ୍ତୁ, ଲୋକେ ନିଶ୍ଚିତ ଭାବରେ ଲୋକଙ୍କର ମନରେ ନିଆଁ ଜଳୁଛି। ଆଜି ଗୋଟିଏ ଗରିବ ଲୋକ ବି ଆଜି ଅସୁବିଧାର ସମ୍ମୁଖୀନ ହେଇଛି ଏବଂ ଏ ଗରିବ ଜନସାଧାରଣ ଏବଂ ସର୍ବସାଧାରଣଙ୍କ ପାଇଁ ପେଟ୍ରୋଲଟି ନିହାତି ଗୋଟେ ଅତ୍ୟନ୍ତ ଜରୁରୀ ଆବଶ୍ୟକ ସ୍ଥଳେ ଆଜି ଯଦି ପେଟ୍ରୋଲ ଦର ବଢିଛି, ନିଶ୍ଚିତ ଭାବରେ ଆଜି ସମସ୍ତ ଜନତା ଆଗେଇ ଆସିବେ।
ନିହାତି ଭାବରେ ଆମେ ନିହାତି ପ୍ରତିକ୍ରିୟା ନେବା, ବରିଷ୍ଠ ବିଧାୟକଙ୍କର ନେବା, ଅରୁଣ ସାହୁଙ୍କର ନେବା। ଅରୁଣ ବାବୁ, ଗୋଟେ କଥା ହେଉଛି, ଆପଣ ଯୋଉ ଆଜି ପ୍ରତିବାଦ କରୁଛନ୍ତି, ନିହାତି ଭାବରେ ରାଜ୍ୟ ତମାମ ପ୍ରତି ପେଟ୍ରୋଲ ପମ୍ପରେ ଏହାର ବିକ୍ଷୋଭ ଦେଖିବାକୁ ମିଳୁଛି, କିନ୍ତୁ ହାତରେ ବି ଲିଫଲେଟ୍ ଅଛି, ଲୋକଙ୍କୁ ସଚେତନ କରାଯାଉଛି। କ'ଣ ଏଥିରେ ସଚେତନ କରୁଛନ୍ତି ଆପଣ?
ଲୋକଙ୍କର ଯେଉଁ କ୍ଷୋଭ, ଲୋକଙ୍କର ଯେଉଁ ରୋଷ, ରାଗ ଏବଂ ଯେଉଁ ଯନ୍ତ୍ରଣା, ତା ସାଥିରେ ବିଜୁ ଜନତା ଦଳ ଅଛି। ବର୍ତ୍ତମାନ ଭାରତବର୍ଷରେ ତେଲ ଦର ଆକାଶ ଛୁଆଁ ହେଉଛି। ଆମର ଗୋଟିଏ ପ୍ରଶ୍ନ, ଯେତେବେଳେ ଆନ୍ତର୍ଜାତିକ ବଜାରରେ ବ୍ୟାରେଲ ପିଛା $135 ଥିଲା, ପେଟ୍ରୋଲ ଦାମ ଥିଲା ଓଡ଼ିଶାରେ, ଭାରତବର୍ଷରେ 54 ଟଙ୍କା। ବର୍ତ୍ତମାନ ଆନ୍ତର୍ଜାତିକ ବଜାରରେ $78, ମାନେ $135 $78 ଆସିଛି। ତାହେଲେ ପେଟ୍ରୋଲ ଦାମ 80 ଟଙ୍କା ହେବ କାହିଁକି?
ନିହାତି ଭାବରେ ଆପଣ କହୁଛନ୍ତି ଆମେ ଚିନ୍ତିତ, ଏହା ଲୋକଙ୍କୁ ପ୍ରଭାବିତ କରୁଛି, ବାଧୁଛି ଏ ଯେଉଁ ଦର। କିନ୍ତୁ କଥା ହେଉଛି, ଆପଣ ଭ୍ୟାଟ୍ରେ ତାକୁ ଭ୍ୟାଟ୍ କମେଇବେ ଏବଂ ଜିଏସଟିରେ ତାକୁ ଅନ୍ତର୍ଭୁକ୍ତ କରିବେ କି? ଏଇ ନିଷ୍ପତ୍ତି ବା ଏଇଭଳି କିଛି ବିଚାର କରୁଛନ୍ତି କି?
ଭାରତବର୍ଷରେ ଜିଏସଟି ଆଣିବାର ଦାୟିତ୍ୱ ହେଉଛି କେନ୍ଦ୍ର ସରକାର ଏବଂ କେନ୍ଦ୍ର ସରକାର ଯେତେବେଳେ ଜିଏସଟି ଆଣିବ, ସମସ୍ତ ରାଜ୍ୟ ସହମତ କରିବାର ଅସୁବିଧା କିଛି ନାହିଁ। ଜିଏସଟି ସେମାନେ ଆଣିଥିଲେ।
ଜିଏସଟି ପରିଷଦରେ ଆପଣ ରଖିବେ ଆକୁ ଇଣ୍ଟ୍ରୋଡ୍ୟୁସ୍ କରିବା ପାଇଁ?
ଶୁଣନ୍ତୁ, ଭାରତବର୍ଷ ଯେଉଁଦିନ ଜିଏସଟିରେ ଆଣିବ, ସମସ୍ତ ରାଜ୍ୟ ମାନି ନେବେ, ଏଥିରେ ଭାବିବେ ସେଇଟା କେନ୍ଦ୍ର ସରକାର ଦାୟିତ୍ୱ ଜିଏସଟି ଆଣିବା।
ଭ୍ୟାଟ୍ କମେଇବେ?
କେନ୍ଦ୍ର ସରକାର ଦାୟିତ୍ୱ ଜିଏସଟି ଆଣିବା ଏବଂ ଭାରତବର୍ଷରେ 30ଟା ରାଜ୍ୟରୁ ଯେତେ ରାଜ୍ୟ ଅଛି, ଓଡ଼ିଶାର ଭାଟ ସମସ୍ତଙ୍କ ଅପେକ୍ଷା କମ୍ ଅଛି।
ଓକେ, ଆପଣ ତ ଶୁଣୁଥିଲେ ଯୋଉଠି ସେ ସିଧାସଳଖ କହୁଛନ୍ତି, ଯୋଉ ଯେତେ ରାଜ୍ୟ ରଖିଛି, ଓଡ଼ିଶାର କୁଆଡ଼େ ଭ୍ୟାଟ୍ କମ୍ ରଖିଛି ବୋଲି ସେ କହୁଛନ୍ତି। ତେବେ କଥା କହୁଛି, ଏଇ ଯେଉଁ ଅଭିନବ ପ୍ରତିବାଦ ଦ୍ୱାରା ସେମାନେ ଜତେଇବା ପାଇଁ ଚାହୁଁଛନ୍ତି ଯେ ସେମାନେ ଲୋକଙ୍କ ସହିତ ଅଛନ୍ତି ଏବଂ ଲୋକ ଯେଉଁ ଦୁଃଖ ବା ଯେଉଁ ଲୋକ ଯେଉଁ ଅସୁବିଧା ହେଉଛନ୍ତି, ସେମାନେ ତାର ପ୍ରତିବାଦ ନେଇ ଲୋକଙ୍କ ପାଖକୁ ଯିବା ପାଇଁ ଚାହୁଁଛନ୍ତି। ତେଣୁ ଦେଖିବାର କଥା ହେଉଛି, ଏହା ଏଇ ଯେଉଁ ପ୍ରତିବାଦ ବା ବିକ୍ଷୋଭ କେତେ ଦୂର ସମସ୍ୟାକୁ ସମାଧାନ କରିପାରୁଛି, କେତେ ଦୂର ନା ବିଜେଡିକୁ ଏକ ମାଇଲେଜ ଦଉଛି, ରାଜନୈତିକ ମାଇଲେଜ ଦଉଛି।
ଆଲୋକ, ଚେଷ୍ଟା କରନ୍ତୁ ତ କୌଣସି ବିଧାୟକଙ୍କ ସହିତ ପ୍ରତିକ୍ରିୟା ରଖିବା ପାଇଁ ଯେ ଅପରାହ୍ନ 3ଟା ପର୍ଯ୍ୟନ୍ତ ଗୃହ ମୁଲତବୀ ହୋଇଯାଉଛି। ବିଧାନସଭା ଚାଲୁଥିବା ସମୟରେ ବିଧାନସଭାକୁ ଅଚଳ କରି ଇଏ ଲୋକ, କମ୍ ସେ କମ୍ ଏଇ 4 କୋଟି ଓଡ଼ିଆ ଲୋକ ଆଜି ପ୍ରଶ୍ନ କରୁଥିବେ ଯେ ବିଧାନସଭାକୁ ଅଚଳ କରି ପ୍ରତିବାଦ କରିବାରେ ହୁଏତ ବିଜୁ ଜନତା ଦଳକୁ ରାଜନୈତିକ ମାଇଲେଜ ମିଳିଯାଇପାରେ, କିନ୍ତୁ ଲୋକଙ୍କର ଫାଇଦା ହେଲା କି?
ନିହାତି ଭାବରେ ଲୋକଙ୍କୁ କେତେ ଛୁଉଁଛି, ଲୋକ କେତେ ଆ ଦ୍ୱାରା ଏଇ ଯେଉଁ ପ୍ରତିବାଦ ଦ୍ୱାରା ଲୋକେ କେତେ ଦୂର ସଚେତନ ହେଉଛନ୍ତି ନା ବିଜେଡିକୁ ଏହା ଏକ ମାଇଲେଜ ଦେଉଛି, ତା ସମୟ କହିବ।
ଆଲୋକ, ସିଧାସଳଖ ଜାଣିବାକୁ ଚାହୁଁଛୁ, 4 କୋଟି ଓଡ଼ିଆ ଲୋକ ଏ ପ୍ରଶ୍ନ ନିଶ୍ଚିତ ଭାବରେ ଆଜି ପଚାରୁଥିବେ ଯେ ବିଧାନସଭାକୁ ଅଚଳ କରି ବିଧାନସଭାକୁ ଚଲେଇ ନ ଦେଇ, କାରଣ ଶାସକ ଦଳର ଦାୟିତ୍ୱ ହେଉଛି ଗୃହକୁ କେମିତି ସୁରୁଖୁରୁରେ ଚଳାଇବା, ଅର୍ଥାତ୍ ଗୃହକୁ ଚଳାଇ ନ ଦେଇ ପ୍ରତିବାଦ କରିବା ପେଟ୍ରୋଲ ପମ୍ପରେ, ଏହା ହୁଏତ ବିଜୁ ଜନତା ଦଳକୁ ରାଜନୈତିକ ମାଇଲେଜ ଦେଇପାରେ, କିନ୍ତୁ ଓଡ଼ିଆ ଲୋକଙ୍କର କ୍ଷୋଭ ହେଉଛି ଏହା ଯେ ବିଧାନସଭା କାହିଁକି ଅଚଳ କରିଦିଆଯାଉଛି। ଏହି ପ୍ରସଙ୍ଗକୁ ନେଇକରି କମ୍ ସେ କମ୍ ବିଧାନସଭା ବି ଚାଲିପାରିଥାନ୍ତା, ଆଲୋଚନା ବି ହେଇପାରିଥାନ୍ତା।
ଓକେ, ଯିବା ନିହାତି ନିହାତି ନିହାତି। ଏ ସମ୍ପର୍କରେ ତ ଆମେ ପଚାରିବା ପାଇଁ ଚାହିଁବା କି ପ୍ରକୃତରେ ଯେଉଁ ଗୋଟିଏ ପଟେ ବିଧାନସଭା ଚାଲୁଥିଲା ବେଳେ ଅନ୍ୟପଟେ ଏଇଟାକୁ ଗୋଟେ ପ୍ରମୁଖ ମୁଦ୍ଦା କରିବା ଏବଂ ବିଧାନସଭାକୁ ଅଚଳ କରି ପେଟ୍ରୋଲ ପମ୍ପର ମୁହାଁ ହେବା, ତା ସମ୍ପର୍କରେ ପ୍ରତିକ୍ରିୟା ନେବା। ନିହାତି ଭାବରେ ଆମ ସହିତ ବିଧାୟକ ଅଛନ୍ତି, ତାଙ୍କ ପ୍ରତିକ୍ରିୟା ନେବା। ଆଜ୍ଞା, ଗୋଟେ କଥା ହେଉଛି, ଗୋଟେ ପଟେ ବିଧାନସଭା ଚାଲିଛି, ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ବି ରହିଛି ଏବଂ ସେଠି ତର୍ଜମା ହେବ, ରାଜ୍ୟ କଥା ଆଲୋଚନା ହେବ, କିନ୍ତୁ ପେଟ୍ରୋଲ ପମ୍ପ ଏ ସମସ୍ୟାକୁ ନେଇ ବିଧାନସଭାକୁ ବନ୍ଦ କରି ଅଧାରୁ ଆପଣମାନେ ଏଠି, ଏଇଟା କୋଉ ପ୍ରକାରର?
ଇଏ ଆଜ୍ଞା ହେଉଛି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ। ଗରିବ, ଖଟିଖିଆ, କୃଷକ, ଦିନମଜୁରିଆ, ତାଙ୍କ ପେଟରେ ଲାତ ମରା ହେଇଛି। ଇଏ ହେଉଛି ରାଜ୍ୟର ଏବଂ ଦେଶର ସବୁଠୁ ଗୁରୁତ୍ୱପୂର୍ଣ୍ଣ ଖବର। ଯେଉଁ ସରକାର କହିକି ଆସିଥିଲେ ଯେ ଆମେ ତୈଳ ଦର କମେଇ ଦେବୁ ବୋଲି, ସେ ଆଜି ହୁ ହୁ ହୋଇ ତେଲ ଦର ବଢ଼ି ଚାଲିଛି ଏବଂ ସେ କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଛନ୍ତି। ତାଙ୍କୁ ଚେତେଇବା ପାଇଁ ଆଜି ଏ ପ୍ରୟାସ ଆମର ଜାରି ରହିଛି।
ଦେଖନ୍ତୁ, କଂଗ୍ରେସ ତ ଡିମାଣ୍ଡ କରୁଛି ଭ୍ୟାଟ୍ ବି କମିବା ଦରକାର, ଏକ୍ସାଇଜ ଯୋଉଟା କେନ୍ଦ୍ରୀୟ ଟିକସ ସେଟା ବି କମିବା ଦରକାର। ଆପଣ କ'ଣ ଚିନ୍ତା କରୁଛନ୍ତି, ଭ୍ୟାଟ୍ କମିବା ବି ତୈଳ ଦର ଖସିବା ପାଇଁ ଗୋଟେ ପ୍ରକାର ଗୋଟେ ବାଟ?
ବହୁତ ବହୁତ ଧନ୍ୟବାଦ।
ସିଧାସଳଖ
ଆଲୋକ ଅଧିକ ଅପଡେଟ୍ ଦେଉଥିଲେ ରାମ ମନ୍ଦିର ନିକଟରେ ଥିବା ଏକ ପେଟ୍ରୋଲ ପମ୍ପରୁ। ବିଜୁ ଜନତା ଦଳର ବର୍ତ୍ତମାନ ପ୍ରତିବାଦ, ଜନସଚେତନତା ଏବଂ ଲିଫଲେଟ୍ ବଣ୍ଟା କାର୍ଯ୍ୟକ୍ରମ ଚାଲିଛି ଏବଂ ବିଜୁ ଜନତା ଦଳ ନିଶ୍ଚିତ ଭାବରେ ରାଜନୈତିକ ମାଇଲେଜ ନେବା ପାଇଁ ଭରପୁର ପ୍ରୟାସ କରୁଛି। ଏପଟେ ରାଜ୍ୟ ବିଜେପି ଦାବି କରୁଛି ଯେ ରାଜ୍ୟ ସରକାର ଭ୍ୟାଟ୍ କମାଇ ଦରବୃଦ୍ଧି କମାଇବାରେ ସହାୟକ ବା ସାହାଯ୍ୟ କରନ୍ତୁ। ଏ ବାବଦରେ ନିଶ୍ଚିତ ଭାବରେ ରାଜନୀତି ଆଗକୁ ମଧ୍ୟ ନିଶ୍ଚିତ ଭାବରେ ଜୋରଦାର ହେବ। ଏବେ ଆସନ୍ତୁ ଶୁଣିବା କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ବିଜେଡ଼ିର ଆନ୍ଦୋଳନକୁ ନେଇ କ'ଣ ପ୍ରତିକ୍ରିୟା ଦେଇଛନ୍ତି।
ବିଜେଡ଼ିର ଏକ ମାନସିକ ଦିବାଲିଆପନର ଇଏ ଲକ୍ଷଣ। ଭାରତବର୍ଷରେ 2014 ଆଉ 2018 ଭିତରେ ଯଦି ପେଟ୍ରୋଲିୟମ ପ୍ରଡକ୍ଟ ବିକ୍ରିରେ କେଉଁ ରାଜ୍ୟ ସରକାର ସବୁଠୁ ଅଧିକା ପଇସା ଏକାଠି କରିଛି, ସେ ରାଜ୍ୟଟିର ନାଁ ହେଲା ଓଡ଼ିଶା। ନବୀନ ବାବୁଙ୍କ ନେତୃତ୍ୱରେ ଚାଲୁଥିବା ଓଡ଼ିଶା ସରକାର ଲୁଚିଛି ନା ଗୋଡ଼ ଦୁଇଟି ଦିଶୁଛି? ଆପଣମାନଙ୍କ କ୍ୟାମେରା ଭିତରେ ଲୁଚିକି ଅଛି ଏଠିକାର ଜଣେ କୁହାଳିଆ ଅର୍ଥମନ୍ତ୍ରୀଙ୍କର ବକ୍ତବ୍ୟ। ଯେତେବେଳେ କେନ୍ଦ୍ର ସରକାର ସେଣ୍ଟ୍ରାଲ ଏକ୍ସାଇଜ୍ 2 ଟଙ୍କା କମ୍ କଲେ, ସେତେବେଳେ ତାକୁ ଏମାନେ ସମାଲୋଚନା କରିଥିଲେ ଯେ ତୁମେ ସେଣ୍ଟ୍ରାଲ ଏକ୍ସାଇଜ୍ କମ୍ କରିଦେଲ, ଆମର ଆମଦାନୀ କମିଯିବ। 2014ରେ 3000 କୋଟି ଟଙ୍କା ଆଦାୟ କରୁଥିବା ଓଡ଼ିଶା ଆଜି 139% ବଢ଼େଇକି 7000 କୋଟି ଟଙ୍କାରୁ ଅଧିକା ରାଜସ୍ୱ ଏଇଥିରୁ ପାଉଛନ୍ତି। ଦାୟିତ୍ୱ ସେମାନେ ତ ନେଉ, ସେମାନଙ୍କୁ ଏ ପ୍ରକାର ଛୋଟ ବୁଦ୍ଧିରୁ ନିବୃତ୍ତ କରନ୍ତୁ। ଏ ଦିବାଲିଆପନକୁ କ'ଣ କୁହାଯିବ?